ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବାତ୍ୟା ମୋଚା ପାଇଁ ଓଡ଼ିଶାକୁ ହାଇ ଆଲର୍ଟ ଜାରି। ଝଡ଼ ତୋଫାନ ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା ଏହିସବୁ ସ୍ଥାନରେ କରିବ ତାଣ୍ଡବ। ତେବେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋଚା। ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ଭବିଷ୍ୟତବାଣୀ କରିଅଛି ପାଣିପାଗ ବିଭାଗ। ଏହା ସହିତ ମେ 8 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଖାଡ଼ିର ଦକ୍ଷିଣ ପୂର୍ବରେ ଏକ ସାଇକ୍ଲୋନିକ୍ ଝଡ଼ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ତେବେ ମୁଖ୍ୟତଃ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଫଳରେ ରବିବାରରୁ ବୁଧବାର ପର୍ଯ୍ୟନ୍ତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରୁଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ରହିଅଛି। ତେବେ ପରେ ପରେ ଏହା 60ରୁ 70 କିଲୋମିଟର ବେଗରେ ପହଞ୍ଚିପାରେ ବୋଲି ମେ 10 ତାରିଖରୁ ଏହି ବେଗ 80 କିଲୋମିଟର ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋଦି ସରକାର କୃଷକମାନଙ୍କୁ ଦେବେ 3 ଲକ୍ଷ ଟଙ୍କା। ତେବେ କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶର କୋଟି କୋଟି କୃଷକମାନଙ୍କୁ ସରକାରଙ୍କ ତରଫରୁ ମିଳିବାକୁ ଯାଉଛି 3 ଲକ୍ଷ ଟଙ୍କା। କୃଷକଙ୍କ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ସମସ୍ୟା ଚାଲୁ ରହିଥିବା ବେଳେ ବର୍ତ୍ତମାନ ଏକ ଉପହାର ଆଣିଛନ୍ତି ସରକାର। ଏହି ଟଙ୍କା ଏବେ କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ଖୁବ୍ ସାହାଯ୍ୟ କରିବ। ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକମାନଙ୍କ ପାଇଁ କେସିସି ସୁବିଧା ମଧ୍ୟ ଦେଉଛନ୍ତି ସରକାର। ଏହାର ଦ୍ୱାରା କୃଷକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମଧ୍ୟ ମିଳିବାକୁ ଯାଉଅଛି। ଏଥିପାଇଁ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିବା ପାଇଁ ଆଦେଶ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବର, କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 31,000 ତଳେ ରହିଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗତକାଲି ତୁଳନାରେ ଆଜି କରୋନା ସଂକ୍ରମଣ ମାମଲା ହ୍ରାସ ପାଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ କରୋନାର 2961 ନୂତନ କରୋନା ମାମଲା ରେକର୍ଡ କରାଯାଇଅଛି। ସେହିପରି 31,000 ତଳେ ରହିଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହିତ ଗତକାଲି ତୁଳନାରେ ଆଜି ସକ୍ରିୟ ରୋଗୀଙ୍କ ସଂଖ୍ୟାରେ ହ୍ରାସ ଘଟିଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2961 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 4,47,67,250ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା, ଜିଲ୍ଲାପାଳ ଏବଂ ଅନ୍ୟ ବିଭାଗଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ତେବେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନୁମାନ ପରେ ରାଜ୍ୟ ସରକାର ଆଜି ସମସ୍ତ ଜିଲ୍ଲାପାଳ ଏବଂ ଅନ୍ୟ ବିଭାଗଗୁଡ଼ିକୁ ସତର୍କ ସୂଚନା ଜାରି କରିଛନ୍ତି। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ ଶୁକ୍ରବାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି କହିଛନ୍ତି ଯେ ଆଇଏମ୍ଡି ଦ୍ୱାରା ଜାରି ମଧ୍ୟାହ୍ନ ପାଣିପାଗ ବୁଲେଟିନ୍ ଅନୁସାରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଏକ ସାମୁଦ୍ରିକ ଘୂର୍ଣ୍ଣିବଳୟଟି ଆଜି ସୁଦ୍ଧା ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ଅଛି। ଏହାର ପ୍ରଭାବରେ ଏକ ଲଘୁଚାପ ବଳୟଟି ଆଜି ସୃଷ୍ଟି ହେବ, ଯାହାକି ସୋମବାର ସୁଦ୍ଧା ଅଧିକ ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହୋଇଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ରାସନ କାର୍ଡଧାରୀମାନଙ୍କୁ ମିଳିବ ଆଶ୍ୱସ୍ତି। ତେବେ ଦେଶରେ ଗରିବ ଲୋକମାନଙ୍କ ପାଇଁ ସରକାର ସେମାନଙ୍କର ସୁବିଧା ପାଇଁ ନୂଆ ନିୟମ ଆଣୁଅଛନ୍ତି। ଯେଉଁମାନେ ରାସନ କାର୍ଡରୁ ମାଗଣା ଖାଦ୍ୟ ଶସ୍ୟର ଲାଭ ଉଠାଉଅଛନ୍ତି, ସେମାନଙ୍କ ପାଇଁ ଏକ ଖୁସିର ଖବର ରହିଅଛି। ମୋଦି ସରକାରଙ୍କ ଉଚ୍ଚାଭିଳାଷୀ One Nation One Ration Card ଯୋଜନା ସମଗ୍ର ଦେଶରେ କାର୍ଯ୍ୟକାରୀ ହୋଇଅଛି, ଯାହାପରେ ସମସ୍ତ ଦୋକାନରେ ଅନଲାଇନ୍ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବିକ୍ରୟ ଉପକରଣରେ ବାଧ୍ୟତାମୂଳକ କରାଯାଇଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସରକାରଙ୍କ ଏହି ନିଷ୍ପତ୍ତିରେ ପ୍ରଭାବ ମଧ୍ୟ ଦେଖାଯାଉଅଛି। ବର୍ତ୍ତମାନ ରାସନ ଓଜନ କରିବାର କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବର, ମଦ ପ୍ରେମୀଙ୍କ ଖୁସିର ଖବର, ଆଜିଠୁ ଶସ୍ତା ହେଲା ମଦ। ତେବେ ମଦ ପ୍ରେମୀମାନଙ୍କ ପାଇଁ ଖୁସିର ଖବର ରହିଅଛି। ବର୍ତ୍ତମାନ ତେଲେଙ୍ଗାନା ମଦ ଦର ହ୍ରାସ ପାଇଅଛି। ହାଇଦ୍ରାବାଦ ଏବଂ ତେଲେଙ୍ଗାନାର ଅନ୍ୟ ଅଞ୍ଚଳରେ ଶନିବାର ଦିନ ଅର୍ଥାତ୍ ମେ 6 ତାରିଖଠାରୁ ତେଲେଙ୍ଗାନା ରାଜ୍ୟ ପାନୀୟ ନିଗମ ଲିମିଟେଡ୍ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିବା ପରେ ମଦ ମୂଲ୍ୟ ହ୍ରାସ ପାଇଅଛି। Telangana State Beverage Corporation Limited Indian made ବିଦେଶୀ ଲିକର ଏବଂ ବିୟର ବ୍ୟତୀତ ସମସ୍ତ ବିଦେଶୀ ମଦ ସ୍ପେଶାଲ ଏକ୍ସାଇଜ୍ ଡ୍ୟୁଟି SEC ହ୍ରାସ କରିବାକୁ ପ୍ରସ୍ତାବ ଦେଇଅଛି। ସ୍ୱତନ୍ତ୍ର ଏକ୍ସାଇଜ୍ ଡ୍ୟୁଟି ହାର ହ୍ରାସ କରିବାକୁ ପ୍ରସ୍ତାବକୁ ଅନୁମୋଦନ କରାଯାଇଅଛି, ଯାହା ଅଧୀନରେ ବର୍ତ୍ତମାନ ମଦର ଦର ମଧ୍ୟ ହ୍ରାସ କରାଯାଇଅଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ଥିଲେ 1000 ଟଙ୍କାର ଲାଗିବ ଜୋରିମାନା। ତେବେ ଟଙ୍କା ନେଣଦେଣ ପାଇଁ ପାନ୍ କାର୍ଡର ଆବଶ୍ୟକତା ନିହାତି ପଡ଼ିଥାଏ। ଦେଶରେ ପାନ୍ କାର୍ଡର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ବିଶେଷ ନମ୍ବର ଦିଆଯାଇଥାଏ, ଯାହା ସାହାଯ୍ୟରେ ଲୋକମାନେ ବଡ଼ ଆର୍ଥିକ ନେଣଦେଣ କରିପାରିବେ। କିନ୍ତୁ ବର୍ତ୍ତମାନ ପାନ୍ କାର୍ଡକୁ ନେଇ ଏକ ବଡ଼ ଖବର ଜାଣିବାକୁ ମିଳିଅଛି। ତେବେ ଏହି ନିୟମକୁ ପାଳନ କଲେ ଆପଣଙ୍କୁ 1000 ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ସରକାରଙ୍କ ନୂଆ ନିୟମ ଅନୁସାରେ ଦେଶର ପ୍ରତ୍ୟେକ ନାଗରିକ ନିଜର ପାନ୍ କାର୍ଡ ସହ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଅଛି। ଯଦି କୌଣସି ବ୍ୟକ୍ତିଙ୍କର ପାନ୍ କାର୍ଡ ସହ ଆଧାର ଲିଙ୍କ ହୋଇନଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାନ୍ କାର୍ଡଟି ରଦ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଏଣିକି ବିନା ଡ୍ରାଇଭିଂ ଟେଷ୍ଟରେ ମିଳିବ ଡିଏଲ୍, ଏହିପରି ଉଠାଇ ପାରିବେ ଫାଇଦା। ତେବେ ଗାଡ଼ି ଚାଳକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇବା ହେବ ଆହୁରି ସହଜ। ଡିଏଲ୍ ପାଇବା ପାଇଁ ଦେବାକୁ ପଡ଼ିବ ନାହିଁ ଡ୍ରାଇଭିଂ ଟେଷ୍ଟ। ବିନା ଟେଷ୍ଟରେ ଲାଇସେନ୍ସ ପାଇବେ ଗାଡ଼ି ଚାଳକ। ଏନେଇ ପରିବହନ ନିୟମରେ ଏକ ସଂଶୋଧନ କରାଯାଇଅଛି। ଏହାପରେ ଡ୍ରାଇଭରଙ୍କୁ ବାରମ୍ବାର ଆରଟିଓକୁ ଯିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଅତି ସହଜରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଚାଳକ। ସୂଚନା ଅନୁସାରେ ପରିବହନ ବିଭାଗର ଡ୍ରାଇଭିଂ ଲାଇସେନ୍ସର ନିୟମକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ 5ଟି ଜିଲ୍ଲାରେ 323ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ 5ଟି ଜିଲ୍ଲାରେ 323ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା, ବରଗଡ଼, ମୟୂରଭଞ୍ଜ, ବୌଦ୍ଧ, ନବରଙ୍ଗପୁର ଜିଲ୍ଲାର 323ଟି ସ୍କୁଲ ଲୋକାର୍ପଣ କରିଅଛନ୍ତି। ପରବର୍ତ୍ତୀ ଖବର, ଆଜି ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ, ଜାରି ହେଲା ଗସ୍ତ ସୂଚୀ। ତେବେ ଆଜି 7 ତାରିଖରେ କମ୍ପିବ ଝାରସୁଗୁଡ଼ା। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରି ଦୀପାଳିଙ୍କ ପାଇଁ ସମର୍ଥନ ଲୋଡ଼ିବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେଡି। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗସ୍ତ ସୂଚୀ ଜାରି କରାଯାଇଅଛି। ସୂଚନା ମୁତାବକ ରବିବାର ଅପରାହ୍ନ 3ଟା 35 ମିନିଟରେ ନବୀନ ନିବାସରୁ ବାହାରି ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ 3ଟା 40 ମିନିଟରେ ପହଞ୍ଚିଯିବେ। ପରବର୍ତ୍ତୀ ଖବର, ଶେଷ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟର ଫଳ। ତେବେ ଯୁକ୍ତ 2 ପରୀକ୍ଷା ଖାତା ଦେଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଖୁବ୍ କମ୍ ପାରିଶ୍ରମିକ ପ୍ରଦାନ କରୁଅଛି। ତେଣୁ ବିଭିନ୍ନ ଆଳ ଦେଖାଇ ଅନେକ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଖାତା ଦେଖିବାକୁ ଅନୁପସ୍ଥିତ ରହୁଅଛନ୍ତି। CHSE ଗୋଟିଏ ଖାତା ଦେଖିବା ପାଇଁ ଜଣେ ଅଧ୍ୟାପକଙ୍କୁ 15 ଟଙ୍କା ପ୍ରଦାନ କରୁଅଛନ୍ତି। ମାତ୍ର ଅନ୍ୟ ବିଶ୍ୱବିଦ୍ୟାଳୟ କିମ୍ବା ଡିଗ୍ରୀ କଲେଜରେ ଗୋଟିଏ ଖାତା ଦେଖିବାକୁ 25 ଟଙ୍କା ଦିଆଯାଉଅଛି। ତେଣୁ ଅନେକ ଅଧ୍ୟାପକ ଯୁକ୍ତ 2 ପରୀକ୍ଷା ଖାତା ଦେଖିବାକୁ କୁନ୍ତୁ ହେଉଛନ୍ତି। ବିଭିନ୍ନ ଆଳ ଦେଖାଇ ଖାତା ଦେଖା ସମୟରେ ଅନୁପସ୍ଥିତ ରହୁଛନ୍ତି। ପ୍ରତିବର୍ଷ ଯୁକ୍ତ 2 ଖାତା ଦେଖିବାକୁ ନେଇ ଅଧ୍ୟାପକ ଅନୁପସ୍ଥିତ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଯୁକ୍ତ 2 ଖାତା ଦେଖିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 15,000ରୁ ଅଧିକ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ସାମିଲ କରିଥିଲା। ଚଳିତ ବର୍ଷ ପାଖାପାଖି ପ୍ରାୟ 500 ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଅନୁପସ୍ଥିତ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟରେ ଆଦିବାସୀ ମହିଳାମାନଙ୍କ ସହିତ ଆଲୋଚନା କଲେ ମହାମହିମ। ତେବେ ବାରିପଦା ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ବିଶେଷ ଭାବରେ ଦୁର୍ବଳ ତଥା ଆଦିବାସୀ ଅଧ୍ୟୁଷିତ ଗୋଷ୍ଠୀଙ୍କ ସହିତ ଯୋଗାଯୋଗ କରି ଆଲୋଚନା କରିଥିଲେ। ମହାମହିମଙ୍କୁ ଭେଟି ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଉତ୍ସାହିତ ଥିବା ଦେଖାଯାଉଅଛି। ପରବର୍ତ୍ତୀ ଖବର, ମେ 12 ତାରିଖ ପର୍ଯ୍ୟନ୍ତ ଗୋ ଫାଷ୍ଟର ସମସ୍ତ ବିମାନ ବାତିଲ। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏୟାରଲାଇନ୍ସ କମ୍ପାନୀ ଗୋ ଫାଷ୍ଟ ମେ ମାସ 12 ତାରିଖ ପର୍ଯ୍ୟନ୍ତ ସମସ୍ତ ବିମାନ ଉଡ଼ାଣ ବାତିଲ କରିବାକୁ ନିଷ୍ପତ୍ତି ନେଇଅଛି। ଶୁକ୍ରବାର ରାତିରେ କମ୍ପାନୀ ଏହି ବିଷୟରେ ସୂଚନାଟି ଦେଇଅଛି। ସୂଚନାଯୋଗ୍ୟ ଯେ ଋଣ ବୋଝରେ ଥିବା ଗୋ ଫାଷ୍ଟ ନିଜକୁ ଦେବାଳିଆ ଘୋଷଣା କରିବାକୁ NCLT ସହିତ ସ୍ୱେଚ୍ଛାସେବୀ ଇନସଲଭେନ୍ସି ପ୍ରୋସିଡିଂ ପାଇଁ ଆବେଦନ କରିଅଛି, କିନ୍ତୁ NCLT ଏହି ପ୍ରସଙ୍ଗରେ ନିଜର ନିଷ୍ପତ୍ତି ସଂରକ୍ଷିତ ରଖିଅଛି।
ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ଫିଲ୍ମ କେରଲା ଷ୍ଟୋରି ହେଲା ଟ୍ୟାକ୍ସ ଫ୍ରି। ତେବେ ବହୁତ ବିବାଦ ପରେ ଫିଲ୍ମ ଦ କେରଲା ଷ୍ଟୋରି ଶୁକ୍ରବାର ଦିନ ହଲରେ ରିଲିଜ୍ କରାଯାଇଅଛି। ରିଲିଜ୍ ପୂର୍ବରୁ ଅନେକ ରାଜନୈତିକ ଦଳ ଏବଂ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଏହାକୁ ବିରୋଧ ମଧ୍ୟ କରିଥିଲେ ଏବଂ ନିଷେଧାଦେଶ ଦାବି କରିଥିଲେ। କିନ୍ତୁ ଦର୍ଶକ ହଲରେ ଏହି ଫିଲ୍ମକୁ ଭଲ ରେସ୍ପନ୍ସ ଦେଇଛନ୍ତି। ତେବେ ରିଲିଜ୍ ପରେ କେତେକ ରାଜ୍ୟରେ ଏହି ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିବାକୁ ଦାବି କରାଯାଇଅଛି। ମହାରାଷ୍ଟ୍ର ହିନ୍ଦୁ ସକଳ ସମାଜ ଗୋଷ୍ଠୀ କହିଛନ୍ତି ଯେ film the Kerala story love ଜିହାଦର ସମସ୍ତ ପ୍ରକ୍ରିୟା ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବ ଏବଂ ଏହି ଫିଲ୍ମକୁ ଦେଖିବା ପରେ ହିନ୍ଦୁ ସମାଜର ଝିଅଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେବ। ପରବର୍ତ୍ତୀ ଖବର, 9 ତାରିଖରେ ବାତ୍ୟାର ସମ୍ଭାବନା। ତେବେ ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ମୋଚା ସୃଷ୍ଟି ହେବାର ଆଶଙ୍କାଟି ଅଧିକ ରହିଅଛି। 12 ତାରିଖରେ ଛୁଇଁବ ସ୍ଥଳଭାଗ। ଏହା ବାଂଲାଦେଶ ଏବଂ ମିଆଁମାର ମୁହାଁ ହୋଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଶା ପାଇଁ ସେଭଳି କିଛି ସତର୍କ ସୂଚନା ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଅଛନ୍ତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ନୀତିରେ ସମସ୍ତ ପ୍ରସ୍ତୁତି କରିଅଛନ୍ତି। ଲଗାତାର ଭାବରେ ମେ ମାସରେ ବାତ୍ୟା ହେଉଅଛି। ସମସ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଅଛନ୍ତି। ସମସ୍ତ ବିଭାଗ ସଜାଗ ଅଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଉଅଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଛି ବାତ୍ୟାର ଆଶଙ୍କା, ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ବଢ଼ୁଛି ବାତ୍ୟା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବଦଳୁଛି ପାଗ ଆଉ ମନରେ ଛନକା ଆରମ୍ଭ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 8 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ତେବେ ଏହି ଲଘୁଚାପ ନେଇପାରେ ଅବପାତର ରୂପ। ବାତ୍ୟା ଆଶଙ୍କା, ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଲେଖିଲେ ଚିଠି। 9 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ମଧ୍ୟ ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହା ତୀବ୍ରତା, ଗତିପଥ ସ୍ପଷ୍ଟ ହେବ ବୋଲି ସୂଚନାଟି ରହିଅଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2023 ପରୀକ୍ଷା ସ୍ଥଗିତ, ଖୁବଶୀଘ୍ର ନୂଆ ତାରିଖ ଘୋଷଣା କରିବ ଏନ୍ଟିଏ। ତେବେ ମଣିପୁରର ଆରକ୍ଷଣ ବିବାଦକୁ ନେଇ ଦେଖାଯାଉଥିବା ହିଂସା ଉଗ୍ରରୂପ ଧାରଣ କରିଅଛି। ଏହି ହିଂସାରେ ବର୍ତ୍ତମାନ ସୁଦ୍ଧା 54 ଜଣ ଲୋକଙ୍କର ଜୀବନ ହାନି ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୁଳିମାଡ଼ରେ ଆହତ ହୋଇଥିବା ବ୍ୟକ୍ତିମାନେ ଜବାହରଲାଲ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଚିକିତ୍ସିତ ହେଉଅଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେଠାରେ 10,000 ସୈନିକଙ୍କୁ ନିୟୋଜିତ କରାଯାଇଅଛି। ତେବେ ହିଂସା ଛାତ୍ରଛାତ୍ରୀଙ୍କର ପାଠପଢ଼ା ଉପରେ ଖରାପ ପ୍ରଭାବ ପକାଉଅଛି। ହିଂସାକୁ ଦୃଷ୍ଟିରେ ରଖି National Eligibility cum Entrance Test NEET UG 2023 ପରୀକ୍ଷାକୁ ସ୍ଥଗିତ ରଖିଅଛି। ପରବର୍ତ୍ତୀ ଖବର, ଶେଷ ହେଲା ଅପରେସନ କାବେରୀ, ସେନାର 17 ଉଡ଼ାଣ ଓ ନୌସେନାରେ 5 ଜାହାଜ। ତେବେ ସୁଦାନରେ ଚାଲିଥିବା ଗୃହଯୁଦ୍ଧରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନ ଅପରେସନ କାବେରୀ ଶୁକ୍ରବାର ଦିନ ଶେଷ ହୋଇଅଛି। ଭାରତୀୟ ବାୟୁସେନାର ଶେଷ ବିମାନରେ 47 ଜଣ ଯାତ୍ରୀଙ୍କୁ ଧରି ଭାରତକୁ ଫେରିଅଛି। ଏହି ଅପରେସନ ଅଧୀନରେ 3862 ଭାରତୀୟଙ୍କୁ ଉଦ୍ଧାର କରାଯାଇଅଛି। ସେନାର 17ଟି ବିମାନ, 5ଟି ଜାହାଜ ଅପରେସନ କାବେରୀ କାମ କରିଥିଲା। 24 ଏପ୍ରିଲ ଅପରେସନ କାବେରୀ ଆରମ୍ଭ ହୋଇଥିଲା। ସେମାନଙ୍କୁ ସୁଦାନ ହିନ୍ଦୁନରୁ ସାଉଦି ଆରବରେ ଜେହାଦ ନିଆଯାଇଥିଲା ଏବଂ ଜେହାଦରୁ ଭାରତ ଅଣାଯାଇଥିଲା। ଏହି ଅପରେସନ ସମୟରେ ଜଣେ ବ୍ୟକ୍ତି ବେହୋସ ହୋଇଯାଇଥିଲେ, କିନ୍ତୁ ବାୟୁସେନା ଦ୍ୱାରା ଉକ୍ତ ସ୍ଥିତିକୁ ଅତି ସାହସିକତାର ସହିତ ମୁକାବିଲା କରାଯାଇଥିଲା। ପରବର୍ତ୍ତୀ ଖବର, କୋଭିଡ-19 ଆଉ ଏକ ବିଶ୍ୱ ବିମାରୀ ନୁହେଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା ଏପରି। ତେବେ କରୋନା ମହାମାରୀ ପାଖାପାଖି 3 ବର୍ଷ ପରେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଏଣିକି କୋଭିଡ-19 ଏକ ଗୁରୁତର ସମସ୍ୟା ଭାବରେ ଦେଖାଯିବ ନାହିଁ। ଏହାକୁ ବିଶ୍ୱ ମହାମାରୀ ତାଲିକାରୁ ବାଦ୍ ଦିଆଯାଇଅଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଶୁକ୍ରବାର ଦିନ ଘୋଷଣା କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରି ଏହି ପଦକ୍ଷେପ ନିଆଯାଇଅଛି। ବିଶ୍ୱରେ ବର୍ଷ ହେବ କୋଭିଡ ସଂକ୍ରମଣ ହ୍ରାସ ପାଇଛି। ଏବେ ଅନେକ ଦେଶରେ ସ୍ୱାଭାବିକ ସ୍ଥିତି ଫେରି ଆସିଲାଣି। ତେଣୁ ଆମେ କୋଭିଡ-19କୁ ଆଉ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭାବରେ ପରିଗଣିତ କରିବୁ ନାହିଁ।
ଅନ୍ୟପଟେ ଏବେ କୋଭିଡ ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇନାହିଁ। କୋଭିଡ ଭୂତାଣୁ ନିଜ ରୂପ ବଦଳାଇ ପୁଣି ସମସ୍ୟା ସୃଷ୍ଟି କରିବାର ଭୟ ରହୁଅଛି। ଯଦି କୋଭିଡ ପୁଣି ଥରେ ପୁରୁଣା ଅବସ୍ଥାକୁ ଆସେ, ଆମେ ସେ ବିଷୟରେ ବିଶେଷଜ୍ଞଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବୁ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଦୁର୍ଘଟଣା ପରେ ବଡ଼ ନିଷ୍ପତ୍ତି, ଏଲ୍ଏଚ୍ ଧ୍ରୁବ ହେଲିକପ୍ଟରକୁ ନିଷିଦ୍ଧ କଲା ସେନା। ତେବେ ଜାମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ଗୁରୁବାର ଦିନ ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ପ୍ରତିରକ୍ଷା ବିଭାଗ ସେନାର ସମସ୍ତ ଅଞ୍ଚଳରେ ଏହାର କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇଅଛି। ଭାରତୀୟ ସେନାର ଧ୍ରୁବ ହେଲିକପ୍ଟର ବୁଧବାର କିସ୍ତିୱାଡ଼ାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଦୁଇ ପାଇଲଟ ଏବଂ ଜଣେ ଟେକ୍ନିସିଆନ ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଧମପୁରର କମାଣ୍ଡୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରତିରକ୍ଷା ବିଭାଗ ସତର୍କତାମୂଳକ ପଦକ୍ଷେପ ଭାବରେ ଧ୍ରୁବ ହେଲିକପ୍ଟର ଉଡ଼ାଣ ଉପରେ ସ୍ଥାୟୀ ପ୍ରତିବନ୍ଧକ ଲଗାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।